ଚୁପ୍ ଚୁପ୍। ଉଠଉନି, ଶୋଇପଡ଼ିଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଝିଅ ନା ପୁଅ? ବାସନ ମାଜୁଥିବା ରେ ତ ଯାଉ ବା କହିଦସ୍ ଦେ ଦେ। କାହା ନମ୍ବର ଦେ ରେ ଭାଇ? ତୋ ବାପା ନମ୍ବର ଦେଇଦେ, ପ୍ରାଙ୍କ କରିଦବା। ହ୍ୟାଲୋ, ଠିକ୍ ଅଛି। ଆମ କେହି ଉଠାଉନାହାନ୍ତି ଏମିତି, ମୋତେ ଯିଏ ଜାଣିନାହାନ୍ତି ସେମାନେ କେହି ଫୋନ୍ ଉଠାଉନାହାନ୍ତି। ତ ମୋତେ ଯିଏ ଜାଣିଛନ୍ତି, ମୁଁ ଗୋଟେ ଭାଇଟେ ପାଖକୁ କଲ୍ କରୁଛି, ଦେଖିବା। କେହି ତ କଲ୍ ଉଠାଉନାହାନ୍ତି, ଆମେ କ'ଣ କରିପାରିବା? ଗୋଟେ ଭାଇଟେ ପାଖକୁ କଲ୍ କରିବା, ପ୍ରାଙ୍କ କରିବା।
ତ ନମ୍ବର ଜାଣି ସେ ପ୍ରାଙ୍କ
ନମ୍ବର ଜାଣିଛି, କିଛି ବି ଆମେ କରିପାରିବା।
କିଛି ବି କରିପାରିବ।
ହ୍ୟାଲୋ।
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 ହଁ, କହ।
କ'ଣ କରୁଛୁ?
ଏ ଡ୍ୟୁଟିରେ ଆସି ପହଞ୍ଚିନି।
ଏ ଟିକେ କାମ ଥିଲା ଏବେ।
କହୁନୁ।
ବହୁତ ଦରକାର, ଅର୍ଜେଣ୍ଟ। ମୁଁ ମେଡ଼ିକାଲରେ ଅଛି।
କହୁନୁ।
ମୋ ଗୋଡ଼ ଭାଙ୍ଗି ଯାଇଛି। ପଡ଼ିନି।
କୋଉଠି ପଇଲୁ?
ଏଇଠି ଆକ୍ସିଡେଣ୍ଟ ଟିକେ ହେଇଗଲା ଆଉ।
ମୋ ପାଖରେ କେତେ ଏବେ? ମୋ ପାଖରେ ସେଇ 1500 ଭଳିଆ ପଡିଛି, ପଠେଇବି?
ହ୍ୟାଲୋ।
ମୋର 1500 ଟଙ୍କା ଅଛି, ପଠେଇବି?
1500 ଟଙ୍କା?
ହଁ, ମୋ ସାଲାରୀ ମିଳିଲେ ଦେଇ ଦେଇଥିବି ସମସ୍ତଙ୍କୁ, ମୁଁ ଦେଇଦେବି, ପଠେଇଦେବି।
ମୁଁ ତ ତୋତେ ପଇସା ମାଗିନି, ତୁ କେମିତି ଜାଣିପାରିଲୁ ମୁଁ ପଇସା ପାଇଁ କଲ୍ କରିଛି ବୋଲି?
ଆଉ କଣ ହେଲ୍ପ ଦରକାର କହୁନୁ?
ତୁ ଗୋଟେ ଏମିତି ପିଲା, ମୁଁ ତୋତେ ପଇସା ମାଗିଥିଲି, ମୋ ଗୋଡ଼ଟା ଭାଙ୍ଗି ଯାଇଛି, ମୁଁ ତୋତେ କଲ୍ କରିଛି ଟିକେ କହିବାକୁ, ତୁ ସାଙ୍ଗେ
ଆରେ ମୁଁ ଭାବିନି ତୋ ପାଖରେ କଣ ଏମର୍ଜେନ୍ସି ଥିବ, ମୁଁ କହିଲି ପଇସା ଦରକାର ଅଛି କଣ ଅଛି, ଗୋଟେ ବାହାରକୁ ଯାଏ। ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି କେହି ନାହାନ୍ତି ବୋଧେ କଣ, ସେଇପାଇଁ ମୁଁ କହିନି। ମୁଁ ଜାଣିଛି ନା ତୋର ପଇସା ଦରକାର କଣ, ମୁଁ ଆଗୁଆ କହିନି ତୋତେ ମୋ ତରଫରୁ। କଣ ଦରକାର କହୁନୁ?
1500 ଟଙ୍କା ମୁଁ ନେଇ କ'ଣ କରିମି? ଗୋଡ଼ଟା ଭାଙ୍ଗି ଯାଇଛି ପୁରା, 1500 ଟଙ୍କା ନେଇ ମୁଁ କ'ଣ କରିମି?
ମୁଁ
ହଁ।
କେତେ ଟଙ୍କା ଦରକାର ଦେଖେଇ, କୋଉଠି କାହାକୁ କହି କିଏ ଦବ କୋଉଠି?
10,000।
ଆମେ ପଚାରେ ନବାରିକି ଫୋନ କରେ।
କାହାକୁ?
ନବାରି।
ହ୍ୟାଲୋ।
ନବାରିକି ମୁଁ ଫୋନ କରେ, ନହେଲେ ଆଣିବା ସୁଦକୁ ଆଉ ଦେଇଦେବି ତୋତେ ଆଣିକି, ଆଉ ମୁଁ କହିଦବ ଯଦି ଆଉ, ବୁଝିଲୁ?
ତୋ ପାଖରେ ନାହିଁ?
ମୋ ପାଖରେ କୋଉଠି? ମୋର ମାସକୁ ମାସ ତ ସୁଝୁଛି। ମୋ ପାଖରେ ଯେତିକି ଥିଲା ସେତିକି ତ କହିନି। ମୋ ପାଖରେ କୋଉଠି ରହୁଛି ପଇସା ଟଙ୍କାଟେ?
ହଁ।
କହିବୁ ଯଦି ଅଧିକ ଦରକାର ଯଦି ମୋର ନବାରି ରହ, ମୁଁ ନବାରି ଫୋନ କରେ।
ହ୍ୟାଲୋ।
ଦେଖି ଦେଖି ଆଣିଦେବି କୋଉଠୁ ଆଉ।
ନା ବେ, ନା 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 ନା, ହ୍ୟାଲୋ।
ହଁ।
Just prank.
ମଜା କରୁଛୁ ମୋ ସହିତ?
Just prank.
ଶଳା ଗୋଡ, ଶଳା ଶରୀରକୁ ନେଇକି ଶଳା ମଜା ହିଁ କରୁଛୁ।
ଆରେ ମୁଁ you ଶୁଣ ଶୁଣ, ଆରେ ଶୁଣ, ମୁଁ ଦି ଜଣଙ୍କୁ କଲ୍ କରିସାରିଲା ପରେ କାହା କଲ୍ କେହି ରିସିଭ୍ କଲେ ନା। ମୁଁ ଭାବିଲି ମୋର ଗୋଟେ ଦିଲଦାର ଭାଇ, ଦେଖିବା ତାଙ୍କ ପାଖରୁ କ'ଣ କ'ଣ ମୋର ଆଶା ଅଛି, ଭରସା କେମିତି ରଖିଛନ୍ତି। କିନ୍ତୁ 1500 ନୁହଁ, ସେ ଯେଉଁ 1500 କହିଲୁ ସେଇଟା ମୋ ପାଇଁ 1.5 ଲକ୍ଷ ଟଙ୍କା।
ନା, ମୋ ସେତିକି ଥିଲା, ମୋର ନାହିଁ ପଇସା, ଆକାଉଣ୍ଟ ବି ଯେତିକି ଅଛି।
ଆଉ ବାସ୍।
ତ କହିଲୁ ମୁଁ ସାଙ୍ଗେ ସାଙ୍ଗେ ପଠେଇଥାନ୍ତି।
ତୋ ଦିଲଟା ପୁରା, ମୁଁ ତୋତେ ପଇସା କଥା ଦିଲ ଜିତି ନେଲୁ ମୁଁ ତୋତେ।
ଆରେ ମେଡିକାଲ ଅଛୁ କଣ ନାହିଁ, ଯେତିକି ଅଛି ଭାଇ ହିସାବରେ ମୁଁ କିଛି ନା ତ ହେଲ୍ପ କରିପାରିବି ନା।
ଆରେ ଭାଇ ଭାଇ।
ନହେଲେ କୋଉଠି ଆଣି ପଇସା ତ ଦେଇପାରିବି।
ଆରେ ଭାଇ, ପାଖରେ ଦିନେ ଲିପ୍ କିସ୍ ଦେଇଥାନ୍ତୁ।
ଖରାପ କଥା ନାହିଁ।
ଅବେ ଭିଡିଓ ଚାଲିଛି, କିଛି ଭାଷା କହିବୁନି।
ଟେନସନ ଅଛି ତୁ, କିଛି କହିପାରିବିନି।
ବର୍ଷା ମାଇ ଡାର୍ଲିଂ।
ହଉ ଭାଇ, ରଖୁଛି।
ହଉ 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 ହଉ।
ତମ କଣ ଗରମ ପରେ ତୁ ଆସିବୁ କି?
ଆଜ୍ଞା।
ତୁ ଆସିବୁ କି?
ନା, ଆମେ ଯାଉନା।
ହଉ ହଉ।
ହଉ ହଉ ହଉ। ତ ଦେଖୁଛ ଭାଇ, ହବ ଯଦି ଏମିତି। ତ ମୁଁ ଆକୁ କଲ୍ କରିବାର ନଥିଲା କିଛି ବି ରିଜନ୍, ତ ସେମିତି ସେଥିପାଇଁ ହଠାତ୍ କହିଦେଲି ମେଡ଼ିକାଲ ଇସ୍ୟୁ। ସେ ବି ଖରାପ ଭାବିଲା, କହିଲା ଏମିତି ମେଡ଼ିକାଲ କଥା କହିବୁନି କେମିତି କ'ଣ ଜାଣିଛେ।
ମୁଁ କେବେ କରେନି ନା, ଫାର୍ଷ୍ଟ ଟାଇମ୍, ସେ ସେଥିପାଇଁ ସଚୁ ହେଇଗଲା। ଆଉ ଯେଉଁ କହିଲା ମୁଁ 1500 ଟଙ୍କା ମୁଁ ପଠଉଛି, ସେ 1500 ଟଙ୍କା ମୋ ପାଇଁ 1500 ଟଙ୍କା ନୁହଁ, ସେଇଟା ହେଉଛି ମୋ ପାଇଁ 1.5 ଲକ୍ଷ ଟଙ୍କା, କାହିଁକିନା ସେ ଦିଲ୍ ଜିତି ନେଇଛି ବାସ୍। ମୁଁ ପଇସା କଥା କହି ନାହିଁ ତାକୁ। ସେ କହିଲା ମୋ ଆକାଉଣ୍ଟରେ ଜମା 1500 ଟଙ୍କା ପଡ଼ିଛି। ଆଜି କ'ଣ କହିଲା?
ଆକାଉଣ୍ଟରେ 1500-1600 ଟଙ୍କା ପଡ଼ିଛି ଆଉ ପଠେଇ ଦଉଛି ଆଉ।
ଧାର ଆଣିକି ପଠଉଛି କହିଲା, ସେ କଥା କହୁନୁ।
ସେ କଥା ସେ କହିଲା ପରେ ନା ତୁ।